ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କାଲି ଟିକେ ମୋର ଦହିବରା ଖାଇବାକୁ ଇଚ୍ଛା ହେଲା। ବିରି ରାତିରେ ବତୁରେଇ ଦେଇଥିଲି। ଉଠିକିରି ଆଗ ବାଟିଦେଲି। ଲୁଣ ଟିକେ ପକେଇକି ଘାଣ୍ଟିକି ରଖିଦେଲି। 4 ଘଣ୍ଟା ବାଟିକି ରଖିଦେଲା ପରେ ବିରି ବଟାଟା ସମାନେ ତୁଳା ଭଳିଆ ଫୁଲିଗଲା। 9ଟା ବେଳକୁ ସବୁ କାମ ସାରି ଗ୍ୟାସଟା ଲଗେଇ ଦେଇକିରି କରେଇଟା ବସେଇଦେଲି। ତହିଁରେ ସନଫ୍ଲାୱାର ତେଲ ଲିଟରେ ଢାଳିଦେଲି। ତାପରେ ତାଟିଆରେ ଟିକେ ପାଣି ରଖିଥିଲି। ପାଣିରେ ହାତ ଟିକେ ବୁଡ଼େଇ ବୁଡ଼େଇ ସମାନେ ମଝିରେ କଣା ଟିକେ କରି କରି ବରା ଛାଣିଥିଲି। ଟିକେ ରଙ୍ଗ ହେଇଗଲା ପରେ ତେଲରୁ ଛାଣି ପାଣିରେ ଟିକେ ଲୁଣ ପକେଇକି ରଖିଥିଲି, ତହିଁରେ ବରା ଯାକ ପକେଇଦେଲି। 10 ମିନିଟ୍ ପରେ ପାଣିରୁ ଚିପୁଡ଼ି ଦହିରେ ପକେଇଥିଲି। ଦହିରେ ଲୁଣ ଟିକେ ଫେଣ୍ଟିକି ରଖିଦେଇଥିଲି। ତାପରେ ତେଲରେ ଶୁଖିଲା ଲଙ୍କା ଦୁଇ ଚାରିଟା, ସୋରିଷ, ଭୃସଙ୍ଗ ପତ୍ର, ହେଙ୍ଗୁ ଟିକେ ପକେଇ ଫୁଟେଇଦେଲି। ସେ ଫୁଟଣଟାକୁ ଦହିରେ ଯେଉଁ ବରା ପକେଇ ରଖିଥିଲି ତା ଉପରେ ଅଜାଡ଼ି ଦେଲି। ତାହିଁରେ ଚାଟ୍ ମସଲା ଟିକେ, ଭଜା ଜିରା ଲଙ୍କାକୁ ଗୁଣ୍ଡ କରିକି ରଖିଥିଲି, ସେଥିରେ ଟିକେ ପକେଇଦେଲି। ଗୁଣ୍ଡ ଚିନି 2 ଚାମଚ ପକେଇଦେଲି। ଧନିଆ ପତ୍ର ଟିକେ କାଟିକି ରଖିଥିଲି ପକେଇ, ଆମ୍ବ କଷି ଅଦା ଥିବ ବୋଲେ ଟିକେ ପକେଇଦେବେ। ମୋର ଆମ୍ବ କଷି ଅଦା ସରିଯାଇଥିଲା, ସେଥିପାଇଁ ପକେଇ ପାରିଲିନି। ଥରେ ଏମିତିକା ଦହିବରା କରିକି ଖାଆନ୍ତୁ ନା, କେମିତି ନାଗିବ ଯେ ସମାନ କି କଟକ ଦହିବରା ହେ! ଆମର ବ୍ରହ୍ମପୁରିଆ ଦହିବରାଟା କ'ଣ ଅଧିକା ଟେଷ୍ଟି? ଇଏ କଟକ ଦହିବରା।